ରାଧାରାଣୀ ଆମର କଳସୀ ନେଇକି କୁଆଡ଼େ ବାହାରିଲେ ଏବେ। ଜନ୍ମାଷ୍ଟମୀର ବହୁତ ସାରା ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ଦେଖନ୍ତୁ, ଆଜି ଆମର ରାଧାରାଣୀ କ୍ୟୁଟି ପୁରା ରେଡି। କାହ୍ନାକୁ ଆମର ଟିକେ ୱେଟ୍ କରାହେଇଛି, ଟିକେ ଫଟୋ।
କଫି ସ୍ମେଲ୍। ଆମ ରାଧା ପୁରା ରେଡି ହେଇନା, ଟିକେ ଦେଖେଇବି। ତୁ କେମିତି ଦେଖାଯାଉଛ?
ସୁନ୍ଦରୀ।
ମେକଅପ୍ ଲଗେଇଲେ ସୁନ୍ଦରୀ।
ଦମେଶ୍ୱର ଷ୍ଟାଟସ୍।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜି କାହ୍ନାଜୀର ହ୍ୟାପି ବାର୍ଥଡେ, ତ ତାଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା।
ଆଉ ଦେଖନ୍ତୁ।
ଆଉ ଜନ୍ମାଷ୍ଟମୀରେ ତ ଜାଣିଥିବେ, ଆଜି ଇନ୍ଦ୍ରଦେବ ତ ପୁରା ଖୁସି ଅଛନ୍ତି, ପୁରା ବର୍ଷା କରାଉଛନ୍ତି ସକାଳୁ ସକାଳୁ। କୋଉଦିନ ବର୍ଷା ହଉ କିମ୍ବା ନ ହଉ, ଜନ୍ମାଷ୍ଟମୀରେ ଫାଇନାଲି ବର୍ଷା ହୁଏ। ଆଜି ଠାକୁରଙ୍କର ଜନ୍ମ ଅଛି, ଆସନ୍ତାକାଲି ନନ୍ଦ ଉତ୍ସବ ଅଛି। ତ ଗାଁରେ ସବୁ କ'ଣ ହଉଛି ଦେଖେଇବି ନିହାତି। ଆଜି ଦେଖନ୍ତୁ, ଆଜି ପୁରା ସକାଳ 4ଟାରୁ ବର୍ଷା ଆରମ୍ଭ କରିଛି, ପୁରା ପୁରା ଘେରି ଦେଇଛି ପୁରା ବର୍ଷା।
ଏଇ ଦେଖନ୍ତୁ।
ଆମର ଫୁଲ ଫୁଟିଛି, ଟିକେ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବର୍ଷାରେ କେମିତି ଫୁଲ ଦେଖାଯାଉଛି, ପୁରା ତାଜା ତାଜା। ଆଉ ବହୁତ ସାରା ଫୁଲ ହେଇଛି, ଟଗର ଫୁଲ। ଏଇଠି ଗୋଟେ ଗଛ ଅଛି ଆମର, ଦେନ୍ ସେଇଠି ଅଛି ପୁରା ବଡ଼ ଗଛ ଅଛି। ଆଉ ଗୋଟେ ନ୍ୟୁ ଫୁଲ ହେଇଛି ଆମ ଘରେ, ସେଇଟା ବି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା କି ଫୁଲ କୋଉମାନେ ଜାଣିଛନ୍ତି କମେଣ୍ଟରେ ଟିକେ ଜଣେଇବେ। ଏଇଟା ପିଙ୍କ କଲର, ୟାର ରେଡ୍ କଲର ବି ହୁଏ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ସବୁରେ ଫୁଲ ଆସିନି। ଏଇଠି ଗୋଟେ ଛୋଟିଆ ଫୁଲଟା ହେଇଛି, ଆଉ ଏଇ ସବୁରେ ହେଇନି, ହବ। ଭାତ ବସିଛି ଏଠି ସକାଳୁ ସକାଳୁ। ଆଜି ପୁରୀ ହବ ନା ରୁଟି ହବ? ଆଜି ଜନ୍ମାଷ୍ଟମୀ ସ୍ପେଶାଲ ଆମ ଘରେ ପୁରୀ। ଆଉ ଏଇଟା ଆମର ଘର ବୁଢା କାହ୍ନା, ଇଏ ଖାଇବ ପୁରୀ ତରକାରୀ ଅଗାଧୁଆରେ। ଟିକେ ଦେଖନ୍ତୁ ଛୁଆକୁ। ୟାକୁ ଭୋଗ ଲାଗି ହବ ପୁରୀ ତରକାରୀ ଏବେ ହେଲା।
A few moments later.
ତ ଫ୍ରେଣ୍ଡସ୍, ମା ଏବେ ବାହାରିଲା ମନ୍ଦିରକୁ ପୂଜା କରିବା ପାଇଁ। ହଉ ଯା ତାହେଲେ, ଆଉ ଭୋଗ ନେଇକରି ଆସିବୁ, ଆସିଲେ ଖାଇବି ମୁଁ। ଚାଲନ୍ତୁ, ଆକ୍ଚୁଆଲି ମୋର ଟିକେ କାମ ଅଛି, ତ ସେଥିପାଇଁ ମୁଁ ମନ୍ଦିର ଗଲିନି। ଚାଲନ୍ତୁ, ଏବେ ଆସିକି ଟାଇମ୍ ବି ହେଲାଣି 9:30 ପାଖାପାଖି। ଜଲ୍ଦି ଜଲ୍ଦି ଟିକେ ଖାଇଦେବା। କ'ଣ ହେଇଛି ଆଜିର ଆଇଟମ୍? ସକାଳେ ତ ଦେଖେଇଥିଲି ଆପଣଙ୍କୁ, ପୁରୀ ତରକାରୀ ହେଇଛି। ତ ଚାଲନ୍ତୁ ଖାଇଦେବା ଟିକେ ଗବାଗବ ପୁରୀ ଅଛି। ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମା ମନ୍ଦିରରୁ ପଳେଇ ଆସିଲା। ଆଉ ଦେଖନ୍ତୁ, ମୋ ପାଇଁ ନେଇ ଆସିଛି ଲଡ଼ୁ ଭୋଗ। ତ ଚାଲନ୍ତୁ ଖାଇଦେବା। ଆପଣମାନଙ୍କୁ ବି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ ସବୁ କେମିତି ସେଲିବ୍ରେସନ୍ କରୁଛନ୍ତି, ଆପଣଙ୍କ ଗାଁରେ କେମିତି କ'ଣ ହେଉଛି? ଆଉ ଆମେ ବି ଆଜି ପ୍ଲାନିଂ କରିଛୁ କିଛି ଛୋଟ ଛୁଆଙ୍କୁ ସଜା ହେବ, ରାଧାକୃଷ୍ଣ ବନେଇବୁ ବୋଲିକି। ତ ଚାଲନ୍ତୁ, ଯାହା ବି କିଛି ହେବ ଆପଣମାନେ ତ ନିହାତି ଜାଣିପାରିବେ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଉ ଆମ ରାଧା କିଏ ଅଛି ସେଇଟା ତ ଆପଣମାନେ ଜାଣିଛନ୍ତି। ଚାଲନ୍ତୁ, ତାକୁ ଟିକେ ସଜବାଜ କଲା ଟାଇମ୍ରେ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି। ଏବେ ତ ଟିକେ କାମ ଅଛି, କାମ ସରିଲା ପରେ ଦୋକାନ ଡ୍ୟୁଟି। ଚାଲନ୍ତୁ କାମ ଟିକେ ସାରିଦେବା। ହାଇ ଫ୍ରେଣ୍ଡସ୍, ଏବେ ଆସିକି ଦ୍ୱିପହର ହେଲାଣି। ଆଉ ଦେଖିପାରୁଥିବେ ଆମର ଏଠି କ୍ୟୁଟି ବେବି ରାଧାରାଣୀ ପୁରା ରେଡ଼ି। ଏବେ କାହ୍ନା ପାଇଁ ଏ ପୁରା ଆମର ସଜବାଜ ହବ। ତ କେମିତି କ'ଣ ତାକୁ ଆମେ ସଜବାଜ କରୁଛୁ ଆମର ରାଧାରାଣୀକୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଦେଖିବେ ନା। ବେବି, ଆଜି କିଏ ହବ ଟିକେ କହିଦେ ନା।
ରାଧା।
ରାଧାରାଣୀ ହବ ନା? ଠିକ୍ ଅଛି, ଚାଲ ତାକୁ ଟିକେ ସଜବାଜ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ରାଧାରାଣୀର ଆମର ଶାଢ଼ୀ ପିନ୍ଧା ପୁରା କମ୍ପ୍ଲିଟ୍। ଏବେ ସଜା ହେଉଛି ତାକୁ, ତାର ଗହଣା ସବୁ ଲଗା ହେଉଛି। ଟିକେ ଚୁଟିଟା ଟିକେ କମ୍ ପଡ଼ିଗଲା, ଚୁଟିଟା କାହାଠୁ ଗୋଟେ ଧାର ନିଆ ହେବ। ଏଇ କାହାଠୁ ନେବେ ଧାର ଚୁଟି ଟିକେ? ତୋର ମାର ବେଶୀ ଅଛି ନା? ହେଁ, ତୋର ମାକୁ ଫୋନ୍ କରିବ, ଆଣିଦେବ, କରିଦେବ ଟିକେ। ଆମ ରାଧାରାଣୀ ପୁରା ଫର୍ମରେ ପଳେଇ ଆସିଯିବେ, ଗେଟଅପ୍ରେ। ଯା ଟିକେ ଆମ ରାଧାରାଣୀ ଟିକେ ଖୁସି। ଆଡ଼ି କମ୍ପ୍ଲିଟ୍ ହେଇନାହିଁ ଆମର, ଆଉ ଟିକେ ସଜବାଜ ହବ। ତାର ମାକୁ ଫୋନ୍। ହେଲୋ, କି କରୁଛ ତାকে?
କାନ୍ଦେ କହିଦେ, ରାଧା ନାଇଁ କାନ୍ଦେ। ତୁ ସୁନ୍ଦରୀ ନା ନାଇଁ କହନା ଆମର? ତୁ ସୁନ୍ଦରୀ ନାଇଁ? ତୁଇ ହେବି, ତୁଇ ଅଲରେଡି ସୁନ୍ଦରୀ। ମେକଅପ୍ ଲଗେଇଲେ ସୁନ୍ଦରୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆମର ସୁନ୍ଦରୀ ଏମିତିରେ ସୁନ୍ଦରୀ ଲାଗୁଛି ନା ମେକଅପ୍ ଲଗେଇଲେ ସୁନ୍ଦରୀ ଲାଗିବ କହିବେ? ଇଏ ଆମର ଅଲରେଡି ସୁନ୍ଦରୀ ସୁନ୍ଦରୀ ହେଇକିରି ଆସିଛି।
ମା ତ ଯାଇ
ଦୁଇ
ଓ ମାଇ ଗଡ୍।
କାହ୍ନା ଡାକବା।
ଗଣେଶ କାହ୍ନା ହେଇଯିବ।
ଆଇଟା କାହ୍ନା ଦେଖ, ସେଇଟା କାହ୍ନା ନା, ତାର କାହ୍ନା ଆମର ଦୁରିଆରେ ଅଛି। ଆମ ରାଧା ପୁରା ରେଡି ହେଇନା, ଟିକେ ଦେଖେଇବି। ତୁ କେମିତି ଦେଖା ଯାଉଛସ୍? ତୁ କେମିତି ଦେଖା ଯାଉଛୁ ଆଜି କହ ନା?
ଦେଖ, ଏଠି ଦେଖ ବେବି।
ତୁଇ ଆମ ରାଧାରାଣୀର କଣ ଲାଗୁଛସ୍ ନା ଆଜି?
ଲାଇଟ୍ ଦିଅ, ଲାଇଟ୍ ଦିଅ।
ଇଏ ଆମର ପୁରା ଆଜି ରାଧାରାଣୀ ଲାଗୁଛି। ବେବି ତ ଜମା ବି ଲାଗତେ ନାହିଁ ତତେ। ବେବି କେହି ନାହିଁ କହିମି ଆଜି।
ବେବି।
ଆଜି ପୁରା ରାଧାରାଣୀ ଆମର।
ମୋର ମୋବାଇଲଟା ତାର ଫଟୋ।
ଦେଖନ୍ତୁ, ରାଧାରାଣୀ ଆମର କଳସୀ ନେଇକି କୁଆଡେ ବାହାରିଲେ ଏବେ।
ଇସ୍। ଆଣିଦେ।
ଫଟୋ
ଖାଲି ନା ଝିଅକୁ ଦେ। କପି ସ୍ମେଲ ବାତ ଏମିତି କର।
ଏବେ ରାଧାରାଣୀ ଆମର ଛାତ ଉପରକୁ ପଳେଇ ଆସିଲେ, ଟିକେ ଫଟୋ ସୁଟ୍ ହବ ଦେଖା। ହଁ, ଠିକ ଅଛି, ଠିକ ଅଛି। ଏଠି ଚାଲିକି ଆସିବୁ, ଦେଖ କେମିତି କରିବୁ। ଏଠି ଦେଖ, ଏଠି ରଖା ହେଇଛି ହେଲା। ଏଇଆଡୁ ଆସିବୁ, ଏମିତି ଦେଖ, ମତେ ଦେଖ ହେଲା। ଏଇଟା ଉଠେଇବୁ, ଏମିତି କରିବୁ, ଚାଲି ଚାଲି ଆସିବୁ। ହଁ, ଟିକେ ଜୋର ଜୋର ଚାଲିବୁ ହେଲା। ଏଇଠୁ ଯିବୁ ସେଇଠୁ। ହଁ, ର ର ର ର, ଆଇ, ର ର, ସେଟା ଘୁର। ହଁ, ଏଇନା ଯିବୁ। ହଁ, ଯା ଯା ବେବି। ଘୁର ଘୁର, କୋଡ଼ା କୋଡ଼ା, ଇଏ କର। ହଁ, ଆଏ ଆଏ। ଜନ୍ମାଷ୍ଟମୀର ବହୁତ ସାରା ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ଦେଖନ୍ତୁ, ଆଜି ଆମର ରାଧାରାଣୀ କ୍ୟୁଟି ପୁରା ରେଡି। କାହ୍ନାକୁ ଆମର ଟିକେ ୱେଟ୍ କରାହେଇଛି, ଟିକେ ଫଟୋସୁଟ୍ ଚାଲିଛି ଏବେ। ତ ଆମ ରାଧାରାଣୀ କେମିତି ଲାଗୁଛି କମେଣ୍ଟରେ ଟିକେ ଜଣେଇବେ ନା। ରାଧା, ଆଜି ଏତେ ସଜବାଜ କ'ଣ ପାଇଁ? ଆଜି କାହ୍ନାର ବାର୍ଥଡେ, ସେଥିପାଇଁ ନା ରେ? ତ ଫ୍ରେଣ୍ଡସ୍, ଆମେ ଟିକେ ଫଟୋସୁଟ୍ କରିନଉ, ତାପରେ ଆପଣମାନଙ୍କୁ ଦେଖେଇବୁ ଆମ ରାଧାରାଣୀର ଟିକେ ଡାନ୍ସ ଝଲକ ନା ରେ? କହିଦେ ଟିକେ। ହଁ ନା? ଆଚ୍ଛା, କହିଦେ, ରାଧେ ରାଧେ କହିଦେ, ରାଧେ ରାଧେ କହିଦେ ଟିକେ ଭଲସେ ଭଲସେ। ରାଧେ ରାଧେ କହ କହ। ଏ ଦେଖ ତ କାହ୍ନା ଭିଡ଼ିଓ ଦେଖିବନି ହେଲେ। ଆମର କାହ୍ନା ଆମର ଆଜି ରାଧାରାଣୀ ପୁରା ଲାଜେଇ ଯାଉଛି ଖାଲି। ତ ଚାଲନ୍ତୁ।
ସେଇଆଡ଼େ ଦେଖ।
ହରେ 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 ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ। ଫ୍ରେଣ୍ଡସ୍, ଆମ ରାଧାରାଣୀ ସହିତ ଫଟୋସୁଟ୍ ସରିଗଲା ନା? ରାଧା, ଆଉ କିଛି କହିଦେ ଟିକେ। ରାଧେ ରାଧେ କହିଦେ, କହିଦେ ଟିକେ ରାଧେ ରାଧେ। ଆମ ରାଧାରାଣୀ ଆଜି ଟିକେ ବହୁତ ଗେହ୍ଲେଇ ଫୁଲେଇଟା ନା ଆମର ଏଟା। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ହବ ନେକ୍ସଟ ଦେଖେଇବୁ। ଏବେ ତ ଟିକେ ଫଟୋସୁଟ୍ ଥିଲା, ଫଟୋସୁଟ୍ ଦେଖେଇଦେଲୁ ନା। ମନ୍ଦିର ଯିବୁ? ତ ଫ୍ରେଣ୍ଡସ୍ ଚାଲନ୍ତୁ, ଏଠି ସମସ୍ତେ ସବୁ ଅଛନ୍ତି, ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ କେମିତି କ'ଣ ସବୁ ବସିଛନ୍ତି। ଆଉ ତ ଆଜିର ଏଇ ଫଟୋସୁଟ୍ ଏସବୁ କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଆଉ ସନ୍ଧ୍ୟାବେଳକୁ ଯଦି କିଛି ପ୍ରୋଗ୍ରାମ୍ ହୁଏ, ବୋଧେ ହେବ କି କ'ଣ, ତ ନିହାତି ଦେଖେଇବି। ତ ଚାଲନ୍ତୁ, ଭାତ ବି ଖାଇନି, ଏବେ ଆସିକି 3ଟା ପାଖାପାଖି ହେଲାଣି। ଚାଲନ୍ତୁ ଜଲ୍ଦି ଘରକୁ ଯିବା।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲା, ଦେଖିବେ 9ଟା ହେଇଗଲା। ଆଉ ବର୍ତ୍ତମାନ ମୁଁ ଦୋକାନରେ ହିଁ ଅଛି, ନାନୀ ଘରେ ଅଛନ୍ତି। ଆଉ ଦିନ ବେଳେ ତ ଦେଖିଲେ ନାନୀ କେମିତି ଆମର ରାଧାକୃଷ୍ଣ ମାନେ ରାଧା ବନେଇଥିଲେ। ଆଉ ଦେଖିଲେ ସକାଳ ତ କେଉଁ ପ୍ରକାର ବର୍ଷା, ଆଉ ବର୍ଷା ନିହାତି ହୁଏ ମାନେ ଜନ୍ମାଷ୍ଟମୀରେ। ଆଉ ଆମ ଗାଁରେ ହିଁ ଅଛି ରାଧାକୃଷ୍ଣ ମନ୍ଦିର, ମୁଁ ବର୍ତ୍ତମାନ ଯିବି। ତ ସାଉଣ୍ଡ ଶୁଣିପାରୁଥିବେ, ପୂଜା ଆରମ୍ଭ ହେଇଗଲାଣି 8ଟାରୁ। ତାପରେ ପୂଜା ସରିଲା ପରେ ହିଁ ଆମର କୀର୍ତ୍ତନ ଷ୍ଟାର୍ଟ ହେଇଯିବ। ତ ଆପଣଙ୍କୁ ସେୟାର କରିବି କ'ଣ କ'ଣ ହେଉଛି ଆଉ ଗାଁର କେତେ ମାନେ ଆସିଛନ୍ତି ଲୋକ, ଆପଣଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଭିଡ଼ିଓରେ ଏନ୍ଜୟ ନିଅନ୍ତୁ। ମୁଁ ବର୍ତ୍ତମାନ ଯିବି, ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ପୂଜା।
କ୍ୟାମେରା ଦେଖାଉଛି।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ମାନେ ରାଧାକୃଷ୍ଣ ମନ୍ଦିର ପଳେଇ ଆସିଲି। ଆଉ ଦେଖିଲେ ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ମାନେ ପୂଜା ସରିନି, ହେଲା କି ତାପରେ କୀର୍ତ୍ତନ ହେବା କଥା। ତ ସେଥିପାଇଁ ଟିକେ ଥିଲି ପାଖାପାଖି 15 20 15 ମିନିଟ୍ ଧରୁନ୍, ତାପରେ ପଳେଇ ଆସିଲି। ଆଉ ମ୍ୟାଡ଼ାମ୍ କ'ଣ କରୁଛୁ, ବର୍ତ୍ତମାନ 10ଟା ପାଖାପାଖି ହେଇଯିବ, ଲେଟ୍ ବି ହେଇଗଲା। ତ ଆଜିକାର ଡିସ୍ କ'ଣ କ'ଣ ହେଇଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ହେଲା କି ଚାଲନ୍ତୁ। ଦେଖିପାରୁଥିବେ ଏକଲା ଏକଲା ମ୍ୟାଡ଼ାମ୍ ଖାଉଛନ୍ତି।
ସେତେବେଳୁ ଡାକୁଛି, ଆସିବାର ନାହିଁ।
ଆଚ୍ଛା,
ମୁଁ ଜଗି ଜଗି କେତେ ଲେଟ୍ ହେଲା।
ଆଜି କ'ଣ କ'ଣ ଡିସ୍ ହେଇଛି ଦେଖନ୍ତୁ।
ଆଜି ହେଇଛି ଭାତ, ଏଠି ହରଡ଼ ଡାଲି ଆଉ ବିଲାତି ବାଇଗଣ ପୋଡ଼ା ଚଖା ହେଇଛି, ଆଉ ଏଇଟା ହେଉଛି ଆଳୁ ଚଖା ଆଉ ପାମ୍ପଡ଼।
ଲଙ୍କାଟା ଦେଖନ୍ତୁ।
ସାଦା ସିମ୍ପଲ୍ ଖାଇବା।
ଆଉ କିଛି କୁହନ୍ତୁ, ଆଜି ରାଧାକୃଷ୍ଣ ମାନେ ଜନ୍ମାଷ୍ଟମୀ ଉପଲକ୍ଷେ ଦିନଟି କେମିତି ଗଲା?
ଦିନଟି ଆଜି ବଢ଼ିଆ ଗଲା। ଯେହେତୁ ରିଲ୍ସ ବନେଇଲୁ, ବଢ଼ିଆ ଗଲା ଦିନଟା। ତ କିଛି ବି ନାହିଁ, ବହୁତ ଭଲରେ ଗଲା। ତ ଏବେ ତ ପୂଜା ପୂଜି ଯାଇପାରିଲୁନି, ଯେହେତୁ ଏତେ ସେପଟ ସାହି ଏପଟ ଆସିଲା ବେଳକୁ ବହୁତ ରାତି ହେଇଯିବ। ହଁ କି ନାହିଁ କହନା?
ୟେସ୍।
ପୂଜା ଚାଲିଛି, ସରିନାହିଁ ଏଯାଏଁ ବି। ତ ବହୁତ ଦୁଃଖ ଲାଗୁଛି, ପୂଜା କରତେ ଯିବା ପାଇଁ ଯାଇପାରିଲିନି। ତ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ନିହାତି କମେଣ୍ଟରେ ଜଣେଇବେ। ଆଉ ଆସନ୍ତାକାଲି ହେଉଛି ନନ୍ଦ ଉତ୍ସବ। ତ ନନ୍ଦ ଉତ୍ସବରେ କେମିତି କ'ଣ ସବୁ ହୁଏ, ବହୁତ ଜାଗାରେ ତ ହାଣ୍ଡି ଫଟା, ଦହି ଫଟା ଏମିତି ସବୁ ହୁଏ। ତ ଆମ ପଟେ କାଲି କ'ଣ ହବ ଜଣା ନାହିଁ, ଯେହେତୁ ଆମର ନୂଆ ରାଧାକୃଷ୍ଣ ମନ୍ଦିର ହେଇଛି। ତ କାଲି, ହଁ, ଆସନ୍ତାକାଲି ଯଦି ସେମିତି କିଛି ଫଙ୍କସନ୍ ହୁଏ ତ ନିହାତି ଦେଖେଇବୁ ଆପଣମାନଙ୍କୁ।
କାଲି, ହଁ, ଛୋଟ ମୋଟ ଗୋଟେ ହେବ ବୋଧେ। ଆଉ।
ତ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ବାଏ ବାଏ।